ତ ସକାଳୁ ସକାଳୁ ସାଇଲା ସହିତ କଣ୍ଟାକ୍ଟ ଥିଲା ଆମର, ବୁଲାବୁଲି ଚାଲିଛି ସକାଳୁ। ସେନ ବାବୁ ଯେ ତାଲଚେର ଯେ ଧୀରେ ଚଲୁନୁ କ୍ୟା, ଡର ଲାଗୁଛି ମତେ ଯେ
ପାଟି କରିବେ।
ଏ ବାପା ମା, ଏ ବାପା ମା, ଏ ବାପା ମା। Hi, hello friends, welcome to vlog. ସମସ୍ତେ ଭଲ ଅଛେ ଦେଖି। ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରୁଛି ତ ଏ ଚୁରଠୁ। ଚୋରନୁ ସାଙ୍ଗଟା ମୋର ତ ସେ ଯିବ ଥର୍ମାଲ। ମୋ ଘରକୁ ଯାଉଛି। ମୋ ଘରେ ମୁଁ ଥିଲି, ତା ଷ୍ଟାଣ୍ଡ ଥିଲି, ମୋତେ ଛାଡ଼ି ଦେଉଛି ଘରଟେ। ସେ ଘରକୁ ମାନେ ସେ ଯିବ ଥର୍ମାଲ ଯିବ, ମୁଁ ଯିବି ଘରକୁ। ଏତିକି ତ ଚାଲିଛି ସକାଳୁ ସକାଳୁ ଜର୍ଣ୍ଣି। ଚାଲନ୍ତୁ ଯିବା ଘରେ, ଏବେ ଦେଖିବା କିଛି କିଛି ନୂଆ ଜିନିଷ। କୋଉଠୁ ଏଇ ନା ଆଗରୁ ଟିକେ ଭାଇ ଛାଡ଼ି ଦିଅନ୍ତୁ। ଓ ଏଇ ଚାଲନ୍ତୁ ଯିବା ଆମେ। ସାଇଲ ଯାଉଛି ଏଟା ଦେଖ। ଆମେ ଦେଖ ମୋ ବେଳା ପ୍ରଳି ଜଣଟା ବେଳା ବେଳୁ ଯେଉଁଟା କୁହନ୍ତି। ଟାଇମ୍ ହେଇଛି 2:30 ଖଣ୍ଡେ ହେଇଛି। ମୁଁ ଆଇଛି କଣିଆ ଯାଇକି ତାଲଚେର କଣିଆ। ସାଇଲ ସହିତ ସେ ଆଇଥିଲା, ଭଡ଼ା ଆଇଥିଲା। ମୋତେ କହିଲା ଯିବା। ମୋ ଘରଠୁ କଣିଆ ଆଉ କେତେ କିଲୋ? 40 କିଲୋମିଟର। 40 କିଲୋମିଟର ବସିକି ଆସିଛି। ତାଙ୍କ ପିଲା ବରା ସବୁ ପଛପଟେ ସବୁ ମାଲ ଫାଲ ପିଇକି ପୁରା ଚୌକରେ ଅଛନ୍ତି। ତାପରେ ଗନ୍ଧି ଯାଉଛି ଗାଡ଼ିଟା। ମୁଁ କହିଲି କିଆଁ ଆଇଲି ବେକାର, ମୁଁ ପୁରା ହଇରାଣଟା କହିବାକୁ ଗଲେ ପୁରା ହଇରାଣ। କି ଖରା! ଖାଲି ଖାଲି ଭିଡ଼ିଓ କରିବା ପାଇଁ ପଳେଇ ଆଇଲି। କହିଲି ଚାଲନ୍ତୁ ଯିବା, ନୂଆ ନୂଆ ଗାଁକୁ ଦେଖେଇଦେବା। କଣିଆ ଭଳି ଗାଁଟି ଦେଖନ୍ତୁ ପୁରା ଭାଇ ପରିସ। ଏପଟେ ଗଛ ପତ୍ର ହେଇକି ପୁରା ବାଗେଇକି ନ୍ୟାଚୁରାଲ। ଏପଟେ ଅଲଗା ପୁରା ସୁଖ ନ୍ୟାଚୁରାଲ ଯେଉଁଟା କହନ୍ତି, ଏପଟେ ପୁରା ସୁଖ ନ୍ୟାଚୁରାଲ ଭିଉ ଅଲଗା ପାଇବ। 4ଟା 5ଟା ବେଳକୁ ଭିଉ ଏପଟେ ଅଲଗା ପାଇବ, ପାହାଡ଼ ଏରିଆ। ଏପଟେ କ'ଣ ମାଇନ୍, ସେ ଯେଉଁ କୋଇଲା ଖୋଲି କୋଇଲା ଖଣି ନା ଏପଟେ। ଏତେ ଟିକେ ଡଷ୍ଟ ଟିକେ ଲାଗିବ, କିନ୍ତୁ ଭିତରୁ ଟିକେ ପଳେଇ ଆସିବ ଗାଁ ଗହଳିରେ ପୁରା ଜଙ୍ଗଲ ଏଭଳି ମାନେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଏଇ ପିଲା ଦେଖ ଯାଉଛି ଏପଟେ ଏମିତି ମାଲ ହେଇଛି ତା ଗାଡ଼ି ସେଇଠି। ଭାଇ ହଇରାଣ ତ ହଇରାଣ, ପୁରା ପ୍ରବଳ କଲା ହଇରାଣ ସେ ମୋତେ। ଓ ଏ ଦେଖୁଛନ୍ତି ଖାଲି ଜଙ୍ଗଲ ଜଙ୍ଗଲ ପୁରା। ସେପଟେ ଦେଖ, ପାହାଡ଼ଟା ଦେଖନ୍ତୁ। ଓ ମାଇ ଗଡ୍! ମୁଁ ଚକରେ ଯାଇଥିଲି, ଖାଲି ଭିଡ଼ିଓ କରିବା ଚକରେ ଆଇଥିଲି। ନହେଲେ ଏ ଭାଇ ମୋତେ ଏମିତି ମାଇଲେ। ଏ ଭାଇ ତ ଗାଧିନି ସକାଳୁ, ଆଉ ଗାଧୁଆ ଗାଧିନି କି ଖାଇନି। ଗାଡ଼ି ଚଲେଇ ମାନେ ଭଡ଼ା ପାଇଁ ଜାନ ଲଗେଇ ଦଉଛି ସେ କହିଗଲା ହେଲା। ପଇସା ସବୁଥିରେ ଆଉନୁ
ଭାଇ।
ଯେ ଭାଇ କ'ଣ କରିବା ଆଉ? ମୁଁ ଗାଧି ପାଧି ଖାଇ ପିଇ ଶୋଇଥିଲି। ମୋତେ କହିଲା ଯିବା, କହିଲେ ଭିଡ଼ିଓ କରିବା ଚକରେ ଆସିଲି। କହିଲି ଚାଲ ହଉ ଚାଲ, ଘରଟା ବଇଥିଲି, ବୁଲିକି ଟିକେ ଆସିବାକୁ ପଡ଼ିବ। ଆଉ ଦେଖ ପଛ ଦେଖ, ଦେଖି ପାରୁଛ ତ? ସବୁ ଗଲା ବଡ଼ ପଡ଼ିଛନ୍ତି। ସେ ଖାଲି ଭାଇ ପିଏ ବୋଲି ରହିପାରୁନାହାନ୍ତି ଆଉ। କୋଉଠି ରଖା ରଖା ଏଟା ରଖା ଏ ଏମିତି କି ତୋର ସବୁ ତେନ୍ଦୁଲକର ସବୁ ଠିଆ ହେଇଛନ୍ତି ନ, ତେନ୍ଦୁଲକର, ରୋହିତ ଶର୍ମା ସବୁ ଠିଆ ହେଇଛନ୍ତି ଏଟା ଖେଳିବେ କ୍ରିକେଟ ବୋଲି।
ଆମର କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ ବା ଜଙ୍ଗଲ। ଏଇ ଜଙ୍ଗଲ ମାନେ କ'ଣ, ଏ ରୋଡ଼ରେ 6ଟା ମିନିମମ୍ 7ଟା 8ଟା ବେଳେ ଆସିବ ଶୀତ କାକର ଅଲଗା ପଟେ। ଭାଇ ଆମେ ବି ଆଗରୁ ଯେତେବେଳେ ଏପଟିକେ ଆସୁ ବୁଲାବୁଲି କରିବା ପାଇଁ। ଏଟା ବଲାଙ୍ଗୀର ଏଟା ଦେଖିପାରୁଛନ୍ତି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲାଙ୍ଗୀ। ହଁ, କ'ଣ ପାଠ ପଢ଼ିବ କ'ଣ କହ? କ୍ୟା ବୋଲତେ ହୋ? କ'ଣ ଏ ସ୍କୁଲ, ଏଭଳି ସ୍କୁଲ ପାଠ ପଢ଼ିବ କ'ଣ କ'ଣ ହବ?
ଭଲ।
ଭଲ କ୍ୟା? ସବୁ ସ୍କୁଲରେ ତ ଭଲ ପାଠ ପଢ଼ାଯାଏ, ନିଜ ଉପରେ ଡିପେଣ୍ଡ।
ସ୍କୁଲ ଗୋଟେ ଥିବ।
ହଁ, ଗୁରୁ ଗୋଟେ କାହାଣୀ ଯେ କ'ଣ କହିଲ, ଆଜି ଏଭଳି ସିଚୁଏସନ୍ ଡିମାଣ୍ଡ ଅଲଗା ଆସିଲାଣି। ଯେହେତୁ ସରକାର ବଦଳିଲାଣି, ସବୁ ବଦଳିଲାଣି। ଆଗରୁ ବି, ଆଗରୁ ଯେଉଁ ସରକାର ଥିଲେ ବି ସ୍କୁଲ ସବୁଆଡ଼େ ଫିଲ୍ଅପ୍ ହେଲା। କେଉଁ ସ୍କୁଲ ନାହିଁ ଯେ କେଉଁଠି ପାଠ ପଢ଼ା ହେଉନି। ସବୁଆଡ଼େ ପାଠ ପଢ଼ା ହେଉଛି, ସବୁ ସ୍କୁଲ ଚକାଚକ, ସବୁ ପୁରା ଫିଲ୍ଅପ୍ କାମ ହେଇଛି। ଏ ଲୋକ ଉପରେ ଡିପେଣ୍ଡ କରେ, ପାଠ ପଢ଼ିବାର ନାହିଁ, ପଢ଼ା ନାହିଁ। ରହ, ଖାଲି ତ ଓଡ଼ିଆ ରହୁଛି ଆଉ। ହେଲେ ଭାଇ ଏ ଲୋକ ଉପରେ ଡିପେଣ୍ଡ କରେ, ପାଠ ପଢ଼ିବାର ନାହିଁ, ପଢ଼ ନାହିଁ। ତମ ପାଠ ପଢ଼ିଲେ ତମ ଭବିଷ୍ୟତ ପାଇଁ ନୁହେଁ କି? ଆଉ ନହେଲେ ଏଭଳି ରେ ବାବା ନାଇଁ। ସାଇଲେ ବହୁତ ବାଟ ପଢ଼ିଛନ୍ତି ନାଇଁ?
ମାନେ ନିଜର ଗାଡ଼ି ଥିବାରୁ ମାନେ ଡ୍ରାଇଭରକୁ ପଇସା ଦେବା, ଡ୍ରାଇଭର ଯେଉଁ ପଇସା ଦେବା, ଏ ପଇସାଟା ଭାବି ରଖିବେ, ଖାଇବା ପିଇବା ଏନ୍ଜୟ କରିବେ। ଡ୍ରାଇଭର କାଇଁ ପଇସା ଦେବ? ନିଜ ଗାଡ଼ି, ନିଜ ଜିନିଷ, ନିଜ ମୁଁ ଚଲେଇଲି। ଡ୍ରାଇଭର ମାନେ ଚଲେଇଲେ ବି ଅଲଗା ଋତୁ ମାନେ ଗାଡ଼ିଟା ଚଲାଉଛନ୍ତି, ହେଲା କି? ମାନେ ଡ୍ରାଇଭର ମାନେ କ'ଣ କରିବେ କହିଲ? ନିଜ ଗାଡ଼ି ନୁହଁ ନା, ମାଲିକ ଗାଡ଼ି। ଏ ଯାଏ ଭାଇ, ସମାନ କରିଦିଏ ସବୁ, ହଁ, ସବୁ ସମାନ କରିଦିଏ। ଆଁ ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ଦେଖିବୁ ଗଲାବେଳେ ଦେଖିବା, ଏ ବାଟରେ ଯିବା ନା, ଏ ଗାଡ଼ିଟା ଦେଖେଇ ପୁରା କୁଚୁ, ମାନେ କିଛି ନାହିଁ। ଆଉ ବୋଲେ ଭାଇ, ଯେଉଁ ହେଲ୍ପର ଭାଇ ଯେଉଁ ଥିବେ, ଯଦି ସେ ଡେଥ୍ କରିଯାଇଥିବେ, ଡେଥ୍ କରିଦେଇଥିବେ। ଆଉ ଡ୍ରାଇଭର ଭାଇ ମାନେ ସେ ଟିକେ ବଞ୍ଚିବେ ଡ୍ରାଇଭର, ନହେଲେ ହେଲ୍ପର ସେ ପୁରା ଆଉ କହିବାକୁ ନଥିବେ, ହେଲା। ଏଭଳି ଭାବରେ ଭୟଙ୍କର ହେଇ ଆକ୍ସିଡେଣ୍ଟ। ତ ଆମେ ଯାଉଛୁ ଭାଇ, 40 କିଲୋମିଟର ଘରକୁ ଯିବାକୁ ପଡ଼ିବ। ୟା ବୁଦ୍ଧିରେ ମୋତେ କହିଲା ସେ 12 କିଲୋମିଟର। ମୁଁ କହିଲି କୋଉଠି ଯା? କହିଲା କୁଲେଇ। ମୁଣ୍ଡ ପିଟି ଦେଲି, ମୁଁ ଦେଖିଦେଲି ଯେମିତି କୁଲେଇ, ମୁଁ ମୁଣ୍ଡ ପିଟି। ମୁଁ ଫିଲ୍ମ ଦେଖି ଦେଖି ଆସୁଛି। ମୁଁ କହିଲି ହଁ, ଏଇଟା ତ ଆସିବ। କହିଲା ଏଇ ଆଗ ଜାଗା, ଏଇ ଆଗ ଜାଗା, ଏଇ ଆଗ ଜାଗା କହେ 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 ମୋତେ ଆଣିବା କୁଲେଇ ଭଳିଆ।
ବଡ଼ ବଇଥିଲା।
ସେ ଗୋଟେ ଭାଇ, ଗୋଟେ ଲେବର ଜଣ ସାଇଡ଼ରେ ବସିଛନ୍ତି ଯେ, ଆରେ ଏଇଟା ବା ଏଇ ପାଖରେ, ଏଇ ପାଖରେ। ସେ ଏମିତି ଏତିକି ବାଟ ବାଟ ଦେଖିନି କିଛି ନିଜେ ପଡ଼ି ସେ ଟୁଙ୍ଗି ଦଉଛି କାଳେ କଣ ଶୁଣିଦେଲା ଏଇଟା ବସି।
ଦେଲା ନାହିଁ।
ତ ଚାଲନ୍ତୁ ଯିବା, ଗଲାକୁ ବାଟରେ ଦେଖେଇବି କିନ୍ତୁ ଆକ୍ସିଡେଣ୍ଟ ହେଇଥିଲା ଭୟଙ୍କର ଆଜ୍ଞା। ସେଇଟା ତ ମୁଁ କହିଛି ନା, ଦେଖେଇବି ନିହାତି। ଏ ବାଟରେ ଯିବୁ ମାନେ ନା ସାଇଡ୍ ଟ୍ରେନ୍ ଲାଇନ୍। ओ गाड़ी कितना स्पीड चलता है? 60 स्पीड। ଭାଇ ବାପୁଡ଼ି ମାଲ ଅଛି, ମାଲ ପୁଣି ଫେରସ୍ତ ହେଇଗଲା। ଏଇ ଗାଡ଼ିଟା ଆଜ୍ଞା।
ଏଇ ଗାଡ଼ି ନହେଲେ।
ନୁହଁ ରେ, ନୁହଁ ରେ, ଏଇଟା, ସରି ସରି, ଏଇଟା ଆଗେ ଠିଆ ହେଇଛି ନ। ओ इतना जूम कर दिया मैंने, पा खा गया। ମାନେ କ'ଣ 500 ଲୋଡ଼ ହେଇଛି ନ, ବେଶୀ ଓଭର ଲୋଡ଼ ହେଇଯାଇଛି ଗାଡ଼ି। ଆଉ ଦେଖିପାରିଲେ ତୋର କରାଣ୍ଡି ଚଲାଉଛି, ଆଉ କ'ଣ ଦେଖିବା? ଆଉ ଯାହା ଟିକେ ଦୋଷ କରୁଛନ୍ତି, ଦେଖିଦେଇଛି ଟିକେ ନାକ। ଚାଲନ୍ତୁ ଭାଇ, ଲାଇନ୍ ବା ଗାଡ଼ି ଲାଗିଛି, ଲାଇନ୍ ଲମ୍ବିଯିବା ଗାଡ଼ି। ଏ ଭିତରକୁ କୋଇଲା କରିବା ନାଇଁ। ଏଟା କ'ଣ ପେଟ୍ରୋଲ ପମ୍ପ? ତେଲ ପକେଇବେ ଏତେ ଗାଡ଼ି? ନା ଆଉ ଟାଙ୍କି ନାହିଁ।
କେତେ ଗାଡ଼ି ଲାଗିଛି।
ହଁ ବା ଭାଇ, ତେଲ ପକେଇବେ କେତେ ଗାଡ଼ି ଦେଖ। ହଁ, ଏତେ ଗାଡ଼ି, ବାବାରେ। ମୁଁ ଏଠି ଗୋଟେ ପେଟ୍ରୋଲ ପମ୍ପ ଖୋଲିଦେବି। ଆଉ ଏତେ ଗୋଟେ ପେଟ୍ରୋଲ ପମ୍ପ, ଏତେ ଗାଡ଼ି ଠିଆ ହେଉଛି, ମୁଁ ଆଉ ଗୋଟେ ପେଟ୍ରୋଲ ପମ୍ପ ଖୋଲିଦେଲେ ଲୋକ ଅଧା ପଳାଏ, ମରିବି। ଏଟା ବେପାର ମାଇଣ୍ଡ। ଏଟା ଥାନାଟା ବୋଧେ ଭଲ ବାଗରେ ଥାନାଟା ଭିତରେ ଅଛି। ଓ ନାଳଟା ବୋଧେ କ'ଣ ସିମେଣ୍ଟ ଯାଉଛି ରେ।
ହେଇଥିବ।
ହୁଁ, ୟାକୁ ତ ଆପଣ ଗ୍ରେଜ୍ କରି ଦେଖେଇ ଦିଅନ୍ତୁ କ'ଣ ଅଛି ଏଥିରେ। ତ ଚାଲନ୍ତୁ ଯିବା ଏବେ, ଏ ତାଳଚେର ପଳାଇବ, ଦେଖେଇବି ତମକୁ। ଆଉ ଭାଇମାନେ, ଏବେ ଆସିକି ଘରେ। ସାହିଲ ତାର ଗଲା ଘରକୁ, ମୁଁ ଏବେ ଆସିଲି ଘରକୁ। ଭାଇ, ବୁଲି ବୁଲି ଅଛି ଆଜି ଦ୍ୱିପହର ସାରା ପୁରା ଟାୟାର୍ଡ ଲାଗୁଛି। ଆଉ କ'ଣ ପ୍ରଭୁ ବୁଲିବି? ହଁ, ଚାଲନ୍ତୁ ବୁଲି ଆଣିଛି, ଏମିତି ହେଲେ ଭିଡ଼ିଓଟା କରିବାକୁ ପଡ଼ିବ। ଯାଉଛି ଭାଇ, ଫେସ୍ ହେଇକି ବାହାରିବି ମଜାନିରେ। ଆଉ ମୁଇଁ ଭାଇ ସାଇଲ୍ ନା କ୍ୟାରିନି ଗାଡ଼ି ଆଣିକି ମାର୍କେଟ ଲଗେଇଛି। ମୁଁ ଦେଖୁଛ ନାଇଁ ସୁନ୍ଦର କି? ଏଥିରେ କେତେ ଭଡ଼ା ଅଛି ମୁଁ ମାରିବି ଆଉ ଭଡ଼ା not ଭଡ଼ା, this is हम बोलेंगे गाड़ी में एकला आदमी काफ़ी है। ତ ମାର୍କେଟ ଦୃଶ୍ୟ ଦେଖିବା ଭଲ କିଛି। ଓ ରେକର୍ଡ ଯାଉଛନ୍ତି ସବୁ ଜାଣିଛ ନାଇଁ? ଟିକେ ବାଇମେଟ୍ରିକ୍ ଯଦି କିଏ ଖସି ଖୁସା ପଡ଼ିବ, ସରିଲା, ବ୍ରେକ୍ ମାରିବାର ନଥିବ। ଆଉ ପସନ୍ଦ ଦୋକାନ ଭାଇ ମାର୍କେଟରେ ଆମର ଏଇ ଦୋକାନ ଲାଇଟ୍ ବନ୍ଦ ହେଲା ମାନେ ସବୁ ଦୋକାନ ମାନେ ଅନ୍ଧାର ପାଖ ଯୋଉଟା କହନ୍ତି, ଏଇଟା ହେଇଯିବ ପୁରା ଏଇଟା। ତ ଚାଲନ୍ତୁ, ଆଉ ତ ଜର୍ଣ୍ଣି ଏତିକି ଟିକେ ଥିଲା। ଆଉ କୁଆଡ଼େ କୁଆଡ଼େ କ'ଣ କୁଆଡ଼େ ଯୁଆଡ଼େ ଯିବି କ୍ୟାପଚର୍ କରି ଚାଲିବି। ଆଉ ବାଏ ବାଏ।